ଶିମିଳିପାଳରେ ରାତ୍ରିର ପାଟ୍ରୋଲିଂ ଆରମ୍ଭ କଲେ ପୋଲିସ ଓ ବନବିଭାଗର ମିଳିତ ଟିମ୍। ରବିବାରରୁ ଶିମିଳିପାଳର 600 ପ୍ରୋଟେକ୍ସନ ଆସିଷ୍ଟାଣ୍ଟ ଜଙ୍ଗଲ ସୁରକ୍ଷା କାର୍ଯ୍ୟରୁ ଓହରି ଆସିବା ପରେ ଶିମିଳିପାଳରେ ବନ୍ୟଜନ୍ତୁଙ୍କର ସୁରକ୍ଷା ନେଇ ବଢ଼ିଯାଇଥିଲା ଚିନ୍ତା। ତା ସହିତ ବନ ବିଭାଗର ଅଣଗେଜେଟେଡ୍ କର୍ମଚାରୀ ସଂଘ ମଧ୍ୟ ଆନ୍ଦୋଳନରେ ଅଛନ୍ତି। ତେଣୁ ଶିମିଳିପାଳ ସୁରକ୍ଷାରେ ପୋଲିସକୁ ନିୟୋଜିତ କରାଯାଇଛି। ପ୍ରଥମ ଦଫାରେ ଏକ ପ୍ଲାଟୁନ୍ ଫୋର୍ସ ଯୋଗାଇ ଦିଆଯାଇଛି। ପ୍ରଥମ କରି ରେଞ୍ଜ ଅଫିସରଙ୍କର ତତ୍ତ୍ୱାବଧାନରେ ପୋଲିସ ଓ ବନ କର୍ମଚାରୀ ଶିମିଳିପାଳର କୋର୍ ଏରିଆରେ ପାଟ୍ରୋଲିଂ କରିଛନ୍ତି। ଶିମିଳିପାଳ ଫାଟକ, ବାଣିଆବାସା, ଜେନାବିଲ, ଆପାର ବାରାହାକାମୁଡ଼ା, ଭଞ୍ଜବାସା, ସେଭଳି ଚହଲା, ଗୁଡୁଗୁଡ଼ିଆ ଆଦି ରେଞ୍ଜ ଅଞ୍ଚଳରେ ନାଇଟ୍ ପାଟ୍ରୋଲିଂ ଚାଲିଛି। ସେଭଳି ଭଞ୍ଜବାସା ସେକ୍ସନରେ ଉଦଳା ଏସ୍ଡିପିଓ ପୋଲିସ କର୍ମଚାରୀଙ୍କୁ ବନାଞ୍ଚଳରେ କିଭଳି ସୁରକ୍ଷିତ ଓ ସଫଳ ଭାବରେ ପାଟ୍ରୋଲିଂ କରାଯାଇପାରିବ ତାର ଟ୍ରେନିଂ ଦେଇଛନ୍ତି।
ଏମାନେ ଫରେଷ୍ଟ और ପୋଲିସ ମିଶିକିରି ଜଏଣ୍ଟ ଅପରେସନ୍ସରେ ଅପରେସନ୍ସ କଣ୍ଡକ୍ଟ କରିବା ପାଇଁ, ପେଟ୍ରୋଲିଂ କରିବା ପାଇଁ ସହଯୋଗ କରିବେ ଏମାନେ। ତା ସାଙ୍ଗରେ ଫରେଷ୍ଟ ଷ୍ଟାଫ ସାଙ୍ଗରେ ମିଶିକିରି ପେଟ୍ରୋଲିଂ ଅପରେସନ୍ସ କରିବେ।
ଶିମିଳିପାଳ ଅଭୟାରଣ୍ୟରେ ଦୁଇ ଦୁଇ ଜଣ ବନ କର୍ମଚାରୀଙ୍କ ଶିକାରୀ ଗୁଳିରେ ମୃତ୍ୟୁ ପରେ ଏବେ ତତ୍ପରତା ଦେଖାଇଛି ବନ ବିଭାଗ। ବିଭିନ୍ନ ସମୟରେ ବନ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ସମୟରେ ଶିକାରୀ ଏବଂ ବନ କର୍ମଚାରୀ ମୁହାଁମୁହିଁ ହୋଇ ଦୁଇ ଜଣ ବନ କର୍ମଚାରୀ ଶହୀଦ ହୋଇଛନ୍ତି। ତେବେ ଏହାପରେ ତତ୍ପରତା ଦେଖାଇ ବିଭିନ୍ନ ସମୟରେ ଗ୍ରୁପ୍ ହୋଇ ଏବେ ପେଟ୍ରୋଲିଂ କରୁଛି। ତେବେ ଆମେ ଆଜି ଆସି ପହଞ୍ଚିଥିଲୁ ଯେଉଁ ରହିଛି ଆମର ଶିମିଳିପାଳ ଅଭୟାରଣ୍ୟର ରାଣୀଭୋଳ ଅଞ୍ଚଳ, ସେଥିରେ ଆମେ ଗ୍ରାଉଣ୍ଡ ଜିରୋକୁ ଆଜି ପହଞ୍ଚିଥିଲୁ ଯେ କିପରି ରହିଛି ଏହାର ସ୍ଥିତି ଏବଂ କିପରି ବନ କର୍ମଚାରୀମାନେ ନିଜର ଜୀବନକୁ ବାଜି ଲଗାଇ ପେଟ୍ରୋଲିଂ କରୁଛନ୍ତି, ସେ ନେଇ ଆମେ ସିଧାସଳଖ କଥା ହେବା। କିଛି ଅଧିକାରୀ ଏବଂ କର୍ମଚାରୀ ଅଛନ୍ତି, ଆଜି ପେଟ୍ରୋଲିଂ କରୁଛନ୍ତି। ବର୍ଷା ସତ୍ତ୍ୱେ ସେମାନେ କିପରି ଏହି ଜଙ୍ଗଲରେ ପେଟ୍ରୋଲିଂ କରୁଛନ୍ତି, ସେ ନେଇ ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଓଟିଭିକୁ ସ୍ୱାଗତ। ଆପଣମାନେ ଏଇ ଯେଉଁ ବର୍ଷା ସତ୍ତ୍ୱେ ଆଜି ଆସି ପେଟ୍ରୋଲିଂ କରୁଛନ୍ତି, କେମିତି କ'ଣ ପେଟ୍ରୋଲିଂ କରୁଛନ୍ତି ଏବଂ କେତେ ଚ୍ୟାଲେଞ୍ଜିଂ ରହିଛି?
ଆମର ଯେଉଁ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ଅଛନ୍ତି, ସେମାନେ ପ୍ରତି କ୍ୟାମ୍ପରେ 2 ଜଣ 3 ଜଣ ଲେଖା ରହୁଛନ୍ତି। ସେମାନଙ୍କୁ ଆମେ ଗ୍ରୁପ୍ କରିକି ଗୋଟେ ଜାଗାରେ କରି ଗୋଟେ ଏରିଆକୁ ଆମେ ପ୍ରୋଟେକ୍ସନ୍ ପାଇଁ ଆମେ ଛାଡ଼ୁଛୁ। ତାପରେ ନେକ୍ସଟ ଦିନ ପୁଣି ନେକ୍ସଟ ଏରିଆକୁ ତାଙ୍କ ପୁଣି ଏରିଆ ତାଙ୍କର ସେପଟେ ଆମ ତାଙ୍କର ଯାଉଛନ୍ତି ପ୍ରୋଟେକ୍ସନ୍ ପାଇଁ। ତ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଏଇଟା ଆମର ପାଇଁ, ଯେହେତୁ ବନ କର୍ମଚାରୀମାନେ 5 ଦଫା ଦାବି ନେଇକରି ତାଙ୍କର ଆନ୍ଦୋଳନରେ ଓହ୍ଲାଇଛନ୍ତି, ତେଣୁ ଆମମାନଙ୍କୁ ଚ୍ୟାଲେଞ୍ଜିଂ ଏଇଟା ଆମର ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ଏବଂ ରେଞ୍ଜ ଅଫିସର, ACF, DFO ତାଙ୍କ ପାଇଁ ଆମ ଚ୍ୟାଲେଞ୍ଜ ହୋଇଯାଉଛି କି ଆମେ କେଉଁ ପ୍ରକାର ଏଇ ବର୍ଷା ଦିନରେ କେଉଁ ପ୍ରକାର ଆମେ ଜଙ୍ଗଲକୁ ସୁରକ୍ଷା ଦେବା ସହିତ ଜୀବଜନ୍ତୁକୁ ଆମେ ସୁରକ୍ଷା ଦେଇପାରିବୁ।
ତ ଏଇ ଯେଉଁ ବନ କର୍ମଚାରୀ ଯେଉଁ PF ପିଲାମାନେ ରହିଛନ୍ତି, ସେମାନେ ଭୟଭୀତ ହେଉନାହାନ୍ତି?
ନାଇଁ, ସେମାନେ ନିହାତି ଭୟଭୀତ ହେବେ। କାହିଁକି ବର୍ତ୍ତମାନ ଦୁଇ ଦୁଇଟା ଯେହେତୁ ଗୋଟେ ଦୁଇ ଜଣ ଆମର ବନ କର୍ମଚାରୀ ଶହୀଦ ହୋଇଛନ୍ତି, ନିଶ୍ଚିତ ତାଙ୍କର ଭୟ ରହିବ। ହେଲେ ବି ସେମାନେ ତାଙ୍କୁ ମାନେ ଚ୍ୟାଲେଞ୍ଜ ଦେଇ ବନ ମାନେ ଯେଉଁ ଆମ ଶିକାରୀ ଯେଉଁ ଅଛନ୍ତି ତାଙ୍କ ସହିତ ମୁକାବିଲା ମଝି ମଝିରେ ବି ହେଉଛି ଏବଂ ତାଙ୍କୁ ସେମାନେ ଯେହେତୁ ସେମାନେ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ, ତେଣୁ ସେମାନେ ଖବର ନେଉଛନ୍ତି, ଗାଁ ଗାଁରୁ ଖବର ନେଉଛନ୍ତି। ଯଦି ସେ ଖବର ନେଲେ ତ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। ଗାଁ ଗାଁରେ ବି ଏମାନେ ବୁଲୁଛନ୍ତି ଆଉ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି, ଯେମିତିକି ସେ ଶିକାରୀମାନେ ଜଙ୍ଗଲ ଭିତରକୁ ନ ପଶନ୍ତୁ।
ନିହାତି ଭାବେ ନିହାତି ଚ୍ୟାଲେଞ୍ଜିଂ ହୋଇପଡ଼ିଛି। ଯେତେବେଳେ କି ଶିକାରୀମାନେ ଜଙ୍ଗଲକୁ ପ୍ରବେଶ କରୁଛନ୍ତି, ସେ ସମୟରେ ତାଙ୍କର ଯେଉଁ ଇଣ୍ଟେଲିଜେନ୍ସ କାମ କରୁଛି, ସେଥିରେ ମଧ୍ୟ କିଛି ରୋକିବାରେ ସହାୟତା ହୋଇଥାଏ। ତେବେ ରେଞ୍ଜର ଅଛନ୍ତି ଆମର, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଆପଣ, ଏଇ ଯେଉଁ ଅଞ୍ଚଳରେ ପେଟ୍ରୋଲିଂ କରୁଛନ୍ତି, କେତେଜଣ ପିଲାମାନଙ୍କୁ ଲାଠି ଧରିକି ନେଇକି ଚ୍ୟାଲେଞ୍ଜିଂରେ ଯେଉଁ ଶିକାରୀମାନେ ରହିଛନ୍ତି ତାଙ୍କ ସହିତ ଭିଡ଼ୁଛନ୍ତି, ତ କେମିତି କ'ଣ ରହିଛି ଚ୍ୟାଲେଞ୍ଜ?
ଯେହେତୁ ଆମର ଗାର୍ଡ଼ ଏବଂ ଫରେଷ୍ଟରମାନେ 5 ଦଫା ଦାବି ନେଇକି ଷ୍ଟ୍ରାଇକ୍ରେ ବସିଛନ୍ତି, ବର୍ତ୍ତମାନ କେବଳ ଆମର PA ପିଲା ବା ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟକୁ ନେଇକି ପ୍ରୋଟେକ୍ସନ୍ କାମ ଚାଲିଛି। ପ୍ରତ୍ୟେକ 3ଟି କ୍ୟାମ୍ପରୁ, 3ଟି କିମ୍ବା 2ଟି କ୍ୟାମ୍ପରୁ ପିଲାଙ୍କୁ ନେଇକି ମୁଁ ନିଜେ ସେମାନଙ୍କୁ ମନିଟରିଂ କରୁଛି ଏବଂ ଯେଉଁ ପରସେଣ୍ଟ ଗୋଟେ ପରସେଣ୍ଟ ମନିଟରିଂ କଲା ପରେ ଅନ୍ୟ ପରସେଣ୍ଟ ଆମର ଫାଙ୍କା ରହିଯାଉଛି। ସେଇଟା ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ହେଇଯାଉଛି, କାହିଁକିନା ଯେଉଁ ପରସେଣ୍ଟ ଆମେ ବୁଲୁଛୁ ସେମାନେ ଅଟୋମେଟିକାଲି ଖବର ପାଇଯାଉଛନ୍ତି ଶିକାରୀମାନେ, ସେମାନେ ଅନ୍ୟ ରୁଟ୍ରେ ବି ଯାଇ ଯିବାର ସମ୍ଭାବନା ରହୁଛି। ତେଣୁ ସେଇ ସମ୍ଭାବନା ଗୁଡ଼ିକୁ ଆମେ ଚ୍ୟାଲେଞ୍ଜିଂ ସହକାରେ ତାକୁ ଆମେ ଦମନ କରୁଛୁ। ଯେତେବେଳେ ସେମାନେ ବି ଉଠୁଛନ୍ତି, ଆମେ ଖବର ପାଇଲା ମାନେ ତାଙ୍କର ଯେଉଁ ରୁଟ୍ରେ ସେମାନେ ଉଠୁଛନ୍ତି, ସେଇ ରୁଟ୍ଟିକୁ ଆମେ ସିଲ୍ କରିଦେଉଛୁ।
ନିହାତି ଭାବେ ଶୁଣୁଥିଲେ, ଯେଉଁ ଶିକାରୀମାନେ ଯେଉଁ ତାଙ୍କର ରହିଛି ଚଲାପଥ, ସେଇ ଯେଉଁ ଚଲାପଥ ଦେଇ ଯିବା ଆସିବା କରୁଛନ୍ତି, ସେଇ ପଥକୁ ଜଗି ବସିଛନ୍ତି ଏଇ ଯେଉଁ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ କୁହନ୍ତୁ କିମ୍ବା ରେଞ୍ଜ ଅଧିକାରୀ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଅଧିକାରୀମାନେ। ତେବେ ଅଛନ୍ତି ସେଠିକାର କିଛି ଯେଉଁମାନେ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ପିଲା ଯେଉଁମାନେ ରହିଛନ୍ତି, ସେମାନେ ରାତି ଦିନ ଏକ କରିକି ପେଟ୍ରୋଲିଂ କରୁଛନ୍ତି। ତାଙ୍କଠୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, କେମିତି ଆପଣମାନେ କେତେ ଚ୍ୟାଲେଞ୍ଜକୁ ସାମ୍ନା କରୁଛନ୍ତି ଏବଂ କେମିତି ପ୍ରୋଟେକ୍ସନ୍ କରୁଛନ୍ତି?
ଯେହେତୁ ଆମର ଉପରିସ୍ଥ ଫରେଷ୍ଟ ଗାର୍ଡ଼ କିମ୍ବା ଫରେଷ୍ଟର ମାନେ ନାହାନ୍ତି, ସେଥିପାଇଁ ଆମକୁ ଡ୍ୟୁଟି କରିବା ପାଇଁ ବର୍ଷା ଦିନରେ ବହୁତ ବି ଅସୁବିଧା ହେଉଛି। ଆଉ ସବୁ ଗ୍ରୁପ୍ ହେଇକି ଆମେ ମାସଲି ଡ୍ୟୁଟି କରୁଛୁ। ଦୁଇ ତିନିଟି କ୍ୟାମ୍ପରୁ ଆସିକି ପିଲାମାନେ ସବୁ ଏକାଠି ହେଇକି ଡ୍ୟୁଟି କରୁଛୁ। ଗୋଟେ ଗୋଟେ କ୍ୟାମ୍ପ ସବୁ ଡ୍ୟୁଟି କରୁଛୁ। ତ ବର୍ତ୍ତମାନ ଏଇ ବର୍ଷା ସମୟରେ ଦିନ ରାତି ତ ଭଲ ଭାବରେ ଡ୍ୟୁଟି କରୁଛୁ, ତଥାପି କିଛି କିଛି ସ୍ଥାନର ଗ୍ୟାପ୍ ରହିଯାଉଛି, ଯେଉଁଗୁଡ଼ାକି ଆମେ ଠିକ୍ ଭାବରେ ପୂରଣ କରିପାରୁନୁ।
ତ କ'ଣ ସରକାରଙ୍କୁ କ'ଣ ଦାବି ରଖିବେ?
ଆମର ଦାବି ଅଛି ଯେ ଆମର ଠିକ୍ ସମୟରେ ପ୍ରାପ୍ୟ ଏବଂ ଅନ୍ୟାନ୍ୟ ଯେଉଁ ଯେତିକି ଆମର ଇଏ ରଖିଥିଲେ ଆମର ଯେଉଁ
ପ୍ରୋଟେକ୍ସନ୍ ପାଇଁ କ'ଣ ଦରକାର ଆପଣଙ୍କୁ, କ'ଣ ଦାବି କରିବେ ଆପଣମାନେ?
ଆମକୁ ତ ବର୍ତ୍ତମାନ
ଲାଠି ଜଙ୍ଗଲରେ ଯେତେବେଳେ ବୁଲୁଛନ୍ତି ଆପଣ ଲାଠି ଧରିକି ବୁଲୁଛନ୍ତି, ତ ସେଥିପାଇଁ ଆପଣ ଯଦି ଜଙ୍ଗଲ ସୁରକ୍ଷା ଦେବେ ଏବଂ ଶିକାରୀମାନଙ୍କଠୁ ସାମ୍ନା କରିବେ, ତ କ'ଣ ଦରକାର ଆପଣଙ୍କୁ?
ଆଜ୍ଞା, ସେଥିପାଇଁ ଆମ ସୁରକ୍ଷା ପାଇଁ ବି ସରକାର କିଛି ବ୍ୟବସ୍ଥା କରନ୍ତୁ, ସେ ଆମେ ଦାବି ରଖୁଛୁ। ଆଉ।
ନିହାତି ଭାବେ ଯେତେବେଳେ କି 5 ଦଫା ଦାବି ନେଇ ବନ କର୍ମଚାରୀମାନେ ଷ୍ଟ୍ରାଇକ୍ରେ ରହିଛନ୍ତି, ସେତେବେଳେ ଏଇ ଯେଉଁ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ବା ପିଏ ପିଲାଙ୍କୁ ନେଇକି ବର୍ତ୍ତମାନ ଜଙ୍ଗଲ ସୁରକ୍ଷା କଥା ଚିନ୍ତା କରାଯାଉଛି ବା ଶିମିଳିପାଳ ଯେଉଁ 27,000 ବର୍ଗ କିଲୋମିଟର ଯେଉଁ ରହିଛି, ଶିମିଳିପାଳର ସୁରକ୍ଷା କଥା ଏଇ ପିଏ ପିଲାଙ୍କ ହାତରେ ଛାଡ଼ି ଦେଇଛି ଏବଂ କିଛି କର୍ମଚାରୀ ରହିଛନ୍ତି, ଅଧିକାରୀ ରହିଛନ୍ତି, ସେମାନଙ୍କ ଜରିଆରେ ଏଇ ଯେଉଁ ସୁରକ୍ଷା ହେଉଛି। ତେବେ ଏହାକୁ ସରକାର ମଧ୍ୟ ତୁରନ୍ତ ଏ ଦିଗରେ ତାଙ୍କର ଯେଉଁ ପଦକ୍ଷେପ ରହିଛି, 5 ଦଫା ଦାବି ରହିଛି, ତାକୁ ପୂରଣ କରି ଯଥାଶୀଘ୍ର ଏଇ ସୁରକ୍ଷା ଦିଗରେ ତାଙ୍କୁ ନିୟୋଜିତ କରିବା ପାଇଁ ଦାବି ରଖିଛନ୍ତି। ଶିମିଳିପାଳ ଅଭୟାରଣ୍ୟରୁ ଦୀପକ ମହାନ୍ତ, ଓଟିଭି।